5:10। ଜବରଦସ୍ତ ଥଣ୍ଡା ହେଉଛି, ମାନେ ଘରେ ରହିଲା ବେଳକୁ ଜଣାପଡ଼ୁନି, କିନ୍ତୁ ଇଏ ବାହାରକୁ ଗଲେ ବହୁତ ଥଣ୍ଡା ଜଣାପଡ଼ୁଛି। ବାଇକ୍ରେ ତାପରେ ଗଲାବେଳକୁ ବେଶୀ ଥଣ୍ଡା ଜଣାପଡ଼ୁଛି। ଆସେ, ଆଉ ଥରେ ବିସ୍କୁଟ୍ କାଢ଼ିକି ଦେଉଛି। ବାପରେ, ଆସେ ଜଲ୍ଦି ଆ। ତ ସେମିତି ବାହାରିକି ଯାଉଛୁ। ସାନ ଏବେ ଘରେ ଅଛି। ବା ସେ କୁକୁର ବି ସେଠି ସମାନ ମୁହଁରେ ଏକା ଅଛି। ଇଏ ବି ନାଇଁ ଅଛି। ଯାଉଛୁ। ଆରେ କି ଗିନା କରୁଲୁଣି ବାରେ ପିଲା? ସେମିତି ଗୋଟେ ବକ୍ସ ଆଣେ, ସେମିତି ଅଛି। ଶୁଣେ, କହିଲେ ଶୁଣେ। ସେମିତି ପ୍ଲେଟ୍ ଫ୍ଲେଟ୍ କରନା, ଏଇଠି ଗନ୍ଧିଆ ମନ୍ଧିଆ ହବ ସେ ପ୍ଲାଷ୍ଟିକ୍। କହିଲେ ଶୁଣେ ରେ ବାବୁ, କାହିଁ ସେମିତି ହଉଛୁ? ହେରେ, କହିଲେ ଆଉ ଗୋଟେ ଆଣିଦେବି ରହ ରେ। ଏଇ, ଆଉ ଗୋଟେ ସେମିତି ଆଣିଦେବି ରହ। ଯିବା ଚାଲେ, 5ଟା ପରେ ହେଲାଣି। ତୋତେ କ'ଣ ମଜାକ ଲାଗିଛି କେଜାଣି? ଆଉ କ'ଣ, ସେ ଖାଲି ବିସ୍କୁଟ ଖାଇବାଟା ଶିଖିଛି, ସେ ଭାତ ଖାଇ ନଥିବ ବି। ଥଣ୍ଡା ହେଲାଣି, କହିଲେ ଶୁଣୁନି କିଛି ନାହିଁ। ଆଉ କେବେ ଖୁଆଇକିରି ବସିବୁ କିରେ ତୁ?
ଆରେ, ତାକୁ ଭୋକ ଲାଗିବ ଗୁଗୁଲ ଦେଖୁଛୁ କି ନାଇଁ? ଭିତରେ ଏକା ଅଛି, ଡାକିଲେ ଶୁଣିବନି।
ଯିବୁ କି ନାଇଁ?
ଆଉ ଗୋଟେ କ'ଣ ଆଣିଦେବୁ?
ଆଉ ଗୋଟେ ସେମିତି ଆର ବକ୍ସଟା ନହେଲେ ଆଣିକିରି ଦେ କହୁଛି।
ନାଇଁ, ପାଣି ଲୋ ମା।
ହଁ, ପାଣିଟା ରହିବନି କି? ସେମିତି ବକ୍ସରେ ଏକା ଭଲ ହବ। କି ଗିନା ତାଟିଆ ପ୍ଲେଟ୍ ମାନେ କଲାଣି ରେ ବାବୁ ଏ ପିଲା। ଦେଖେ, ସେ ଯଦି କ'ଣ କଲା ନାଇଁ କି ଏଇଠି, ୱାନ୍ ଟୁ ତତେ ଏକା କଢ଼େଇବି, ମାତ୍ର ପୁଛେଇବି ସବୁ, ଜାଣିଥା। ଜଲ୍ଦି ଆ, ହେଲମେଟ୍ ଧରିକି ଆସ ତ। ଟାଇମ୍ ହେଲା ବେଳକୁ ଠିଆ ହେଇଛି ମୁଁ। ଥଣ୍ଡା ପବନ ବାଜୁଛି ବାହାରୁ। ହେଲମେଟ୍ ଆଣେ। ସେ ପାଖର ଲାଇଟ୍ଟା ବନ୍ଦ କରିଦେଲୁନି, ସବୁ ଜାଗା ଲାଇଟ୍ କାହିଁକି ଗଲା? ତ ହେଲମେଟଟା କାହିଁ? ଭିତରେ ଅଛି କି? ହେଲମେଟ୍ କାହିଁ? ଭିତରେ ରଖିଛୁ କି? କାନରେ ପୁରେଇ ବସିଛି।
ଗୁଗଲୁ।
ଆଉ ଶୁଭୁଛି ନା ନାଇଁ?
ହେଲମେଟ କାଇଁ?
ଗାଡ଼ି ଭିତରେ ଅଛି, ଅଛି କହୁଛି, ଆସ। ଚାବିଟା ଧରି। ଏଇଠି ଏଇଠି ସେଠି ଅଛି। କୋଉଠି ଅଛି ରେ?
ଚାବି।
କାହିଁ ନାହିଁ ତ। କୋଉଠି କୋଉଠି ରଖୁଛି?
ଚାବି।
ଚାବି କାହିଁକି ରେ?
ଓଏ।
କ'ଣ ସେ ଶୁଣୁଛି ନା ନାଇଁ? ନାଇଁ, ସେପଟେ ଲାଇଟ୍ କୋଉଠି ଅଛି ଯେ ମାରିବି?
ଫୋନ ରେ ଚାବି।
ଚାବି କାହିଁ ସ୍କୁଟିର? କୋଉଠି ରଖିଛୁ କିରେ?
ସେଠି ନାହିଁ କି?
ବଡ଼ ବିରକ୍ତିଆ ପିଲାରେ ବାବୁ ତୁ।
ସେଇଠି ତ ରଖିଥିଲି।
କୋଉଠି ରଖିଛୁ?
ହଁ, ଅଛି।
ଲେଟ୍ ହେଲା ବେଳକୁ ତମମାନଙ୍କର ତୋର ଗୋଟେ ଗୋଟେ ରଙ୍ଗ, ତାର ଗୋଟେ ରଙ୍ଗ। ପାଣି ଦେବାର ପିଉଛି। ନାଇଁ, ତୋର କୁକୁରକୁ ତୁ।
ଜଗିତା, ହଁ।
ହଁ।
ଜଗିତା।
ହୁଁ, ଜଗିଛି ତୋତେ। ହେଠି ଗୁଗୁଲୁ, ଆମେ ଆସିଲା ବେଳକୁ ତାକୁ କାଢ଼ି ଦେଇଥା ବାହାରକୁ।
ନାଇଁ।
ଚାଲ ଚାଲ ଚାଲ, ହେଲମେଟଟା କାଢ଼େ। ଏମିତି ଖୋଲା ଥାଉ ଗେଟ୍, ହେଲା କି? ଇଏ ପଳେଇବ।
ପଳେଇବ।
କି ପିଲାରେ ବାପା! ମାତ୍ର ଦେଖେ, ଏଇଠି ଯଦି କ'ଣ କଲା ଏ ଭିତରେ, ତୁ କାଢ଼ିବୁ।
ମୁଁ କାଢି
ନ ହେବା ରଙ୍ଗ ମାନେ ମତେ କରଉଛୁ ଏଠି।
ଜଲ୍ଦି ଯାଇ ଆସିବାର ଅଛି।
ହଁ, ଏବେ ପର୍ଯ୍ୟନ୍ତ ତ ଜଲ୍ଦି ଦେଖାଯାଉନଥିଲା ମୁଁ କହିବା ବେଳକୁ। ହେଲା, ସେ କୁକୁର ବି ଆସିଲାଣି। କୁଆଡ଼େ ଯାଉଛୁ? ଥାମ୍ବା ଥାମ୍ବା କହିଦେ ତାକୁ ଟିକେ।
ଥାମ୍ବା।
ହୁଁ, ଥାମ୍ବା। କୁକୁର ବି।
ଯାଉଛି ବୋଲି ସେ ପଳେଇବ ନା କେମିତି ହେଲା?
କେ ଜାଣି, ଦେଖୁଛି ମାଲିକ ପଳେଇ ଯାଉଛି ନା କୁଆଡ଼େ ଛାଡ଼ିକି।
ଗୁଗଲୁ, ଥାରେ ଗୁଗଲୁ।
ସେ କାନରେ ପୁରେଇ ବସିଛି, ତାକୁ ଶୁଭୁଛି ତୋ। ଚାଲେ। ଆଜି ଯେହେତୁ ଚିଲଡ୍ରେନ୍ସ ଡେ, ତ ପିଲାମାନଙ୍କୁ ନେଇକି କେଉଁଠି ବୋଧେ ଟୁରିଷ୍ଟ ପ୍ଲେସ୍ କେଉଁଠି କ'ଣ ପିକନିକ୍ ଯାଇଥିଲେ ବୋଧେ ଲାଗୁଛି। ଏଠି ଆସିକି ଅଛି।
ହେଇଯିବ ପରା। କେତେଟା କଲି ହେଲେ 21ଟା।
30 ଟଙ୍କା।
3, 4, 5, 6, 7, 8, 10, 11।
ମେନ୍ ହଉଛି ଆମ ବାପା ମା ଶିଖେଇଥିଲେ, ଆମେ ଶିଖିବାର ହବ ସବୁ ଯାକ ଜିନିଷ ଯାକ।
ହଁ।
କାହିଁକିନା ସନାତନ ଧର୍ମର ପାଇଁ ବୋଲିକିନା କହି ଆମେ ପିଲାମାନେ ନ ଶିଖେଇଲେ କାଲି ସକାଳୁ ଇଂଲିଶ ବାଲା ପଚାର ତାର କ'ଣ ଧର୍ମର ନିୟମ କି ସବୁ ବୋଲିକିନା କହିକିନା। ହଁ, ତାଙ୍କ ପ୍ରକୃତିର କିଛି ଜାଣିନାହାନ୍ତି ତାଙ୍କେ, ବାହାର ଦେଶର ଲୋକ।
ହଁ।
ପ୍ରକୃତିର ସୃଷ୍ଟିର ଜିନିଷ ଯାହା ଜାଣିନାହାନ୍ତି ତାଙ୍କେ କ'ଣ କୁହି। ଏଇଟା 40 ଟଙ୍କା, ଏଇଟା 50 ଟଙ୍କା ତିନିଟା।
ଏଇଟା ମଉସା ଦେଖିଦିଅ, ଏଇଟା କେତିକି?
ଦେଖିବା, ଦିଅ।
ମୁଁ ଟିକେ ତିନି ଚାରିଟା ଅଧିକା ଇଏ କରିଦେଇଛି। କେତେ ଗ୍ରାମ ହେଉଛି?
ହଉ ଦିଅ, ଆଉ ଦୁଇଟା ଦିଅ, ପକେଇ ଦିଅ, 100 ଗ୍ରାମ ହେଇଯିବ।
ୟା ଜରି ଜୁରା
ଦେବି ଦେବି ରେ।
ସରଫ ଗୋଟେ ଦେ।
କେତେ, 50 ଟଙ୍କାର ଦେବି କି ନାଇଁ 20 ଟଙ୍କାଟା?
20 ଟଙ୍କାଟା ଦେ।
50 ଟଙ୍କାଟା ଅଛି।
କେତେ ମଉସା ଏଇଟା?
20 ଟଙ୍କା।
20, ହଁ।
ସେଟ୍ ନେବ ଗୋଟେ ନା ଦୁଇଟା? ନଡ଼ିଆ ଗୋଟେ ସେଟ୍ ଦେଲ ବାବୁ, ନଡ଼ିଆ ଗୋଟେ ସେଟ୍।
ଏଇଟା 21ଟା ଅଛି ହେଲା, ଗୋଟେରେ 20 ଅଛି।
କେତେ?
ଗଣିଲି ସେଟା ପାଇଁ କେମିତି ଗଣା ପଡ଼ି ଗଣିଲେ ଜଣା ପଡ଼ିବ ଜାଣିଛୁ ନା? ଏ ଦେଖେ, ଏ ହ୍ୱାଇଟ୍ କଲର୍ର ଦେଖାଯାଉଛି, ଦେଖୁଛୁ ନା? ରେଡ୍ ଆଡ଼େ ଜାଣିପାରିବୁନି, ହ୍ୱାଇଟ୍ କଲର୍ର। ଏଇଟା ତ ବାନ୍ଧିବା ପାଇଁ ଏଇଟା ଏଇଠୁ ଷ୍ଟାର୍ଟ ହେଲା। ଦେଖେ, 1, 2, ଏମିତି ଗୋଟେ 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 ଏମିତି ରଖି ରଖି ଯିବୁ ହେଲା, ଲାଷ୍ଟ ପର୍ଯ୍ୟନ୍ତ ହେଲା 21ଟା।
ଜାଣିଲି।
ଏଇଟା ଗୋଟେ ରଖ ସେ ଭିତରେ। ପାନପତ୍ର ଦେଲ କି? କତା ଟିକେ ଆଣିଥିବ, କତା। ଏଇଠି ଗଦା ହେଇଛି ଦେଖୁଛୁ କି? କତା ଟିକେ ନେଇଗଲେ ହେଇଯିବ। ଓଦା ଅଛି, କାଲିକୁ ଶୁଖିଯିବ ଯେ। ଏତିକି ନେଇଥିବା ପରେ କେତେବେଳେ ଜାଗା ନାହିଁ ନା। ହଉ ଚାଲ। ଗୋଦାମରେ ବି ସରିଯାଇଛି। ତୋର ଡାଳ ସରିଲା କି ଜିନି? ଏଇଠି ଦେ, ଡାଳ ଦେ। ଭଲଟା ଗୋଟେ ଦେଖିବା ପଛରେ। କେତେ? ଆହୁରି କ'ଣ ଆଣିଛୁ? ଆହୁରି କ'ଣ ଆଣିଛୁ? ଆଖପାଖ ଆଣିଛୁ? ଧୋଇଦେ। ଖାଇବ। ଦଉଛି 20 କି? ଏଇଠି ବାବୁ। ଧୂପ ଦେଲୁନି? ଫୁଲ ଫୁଲ ନାହିଁ କି ଲଗେଇବାଟା? ଲଗେଇବାର ଦେ ତ ଦେଖଉନୁ। ସବୁ ହେଇସାରିଲା। ଧାନ ଗଛ ବି ଆଜି ମିଳିଗଲା ଦେଖିବାକୁ ଗଲେ। ମାନେ ସବୁ ବର୍ଷ ମିଳୁନଥିଲା, ପୁରା ଶୁଖା ଶୁଖି ହେଇକି ରହୁଥିଲା। ଆଜି କିନ୍ତୁ ପୁରା ମାନେ ମାଟି ସାଙ୍ଗରେ ମିଳିଗଲା। ତ ଧରିକି ପଳେଇ ଯାଉଛି। ଗୋଟେ ଦିନ ପୂର୍ବରୁ ହିଁ ବାହାରେ ହିଁ ରଖିଦେବି। ଆଉ ସବୁ ଯାକ ଚାଲିଲାଣି। ଏବେ ଟିକେ ରୋଡଟା ଖାଲି ହେଲା। ହଁ, ତ ବାହାରୁଛୁ। ବର୍ତ୍ତମାନ ଆସିଛୁ ବାବୁର ୱିଶ ପ୍ରକାରରେ କୁକୁର ପାଇଁ। ମାନେ ଇଏ ଆପଣ ବିକୁଥିଲେ କି?
ନାଇଁ, ମୁଁ ଆଗରୁ କୋରାପୁଟରେ ଫାଷ୍ଟ ଷ୍ଟାର୍ଟିଂ ମୋର ଦୋକାନ ଥିଲା।
ତାଙ୍କର ଏଇଠି ଥିଲା।
ହଁ।
ଏଇଠି ଥିଲା ଆରମ୍ଭ।
ହଁ, ସେଇଟା ତ ମୁଁ ଦେଖିଲା ଭଳିଆ ଲାଗିଲା, କାହିଁ କୁଆଡ଼େ ଗଲା ସେ ଦୋକାନ ବୋଲି।
ନାଇଁ, ସେ ବନ୍ଦ କରିଦେଲୁ। କଣ କୁକୁର ସେମିତି ଲୋକ।
ଇଏ ଆସିଛି କି କ'ଣ ସେ କୁକୁର ପାଇଁ କ'ଣ କ'ଣ ମାନେ କ୍ଲିନିଂ ପାଇଁ କ'ଣ କ'ଣ ଦରକାର?
ଇଏ ମାଇକ୍ରୋବିନ୍ ସାମ୍ପୁ ଗୋଟେ ଏଇଠି ଅନ୍ନପୂର୍ଣ୍ଣା ମେଡ଼ିସିନ ଷ୍ଟୋର ଅଛି,
ପିଲାବେଳେ ନେଇକି ଦେଖିଥିଲି।
ହଁ।
ସେଇଠୁ ନେଇଯାଆନ୍ତୁ ମାଇକ୍ରୋବିନ୍ ସାମ୍ପୁ।
ହଁ, କ'ଣ କ'ଣ ଦରକାର ପଡ଼ିବ?
ଖାଲି ମାଇକ୍ରୋବିନ୍ ସାମ୍ପୁ ଗୋଟେ ଗାଧୋଇବା ପାଇଁ।
ଏଇ ଯୋଉ ଦେଖିଲେ ଭିଡ଼ିଓଟା ଯୋଉ ମୁଁ ଦେଖେଇଲି, ସେଟା କୋଉ ଟାଇପ୍ର କୁକୁର କହିଲେ?
ଏଇଟା ଡବରମ୍ୟାନଟା, ଡବରମ୍ୟାନ ମିକ୍ସଟା।
ମିକ୍ସଟା।
ଆମେ ତ ଜାଣିନୁ, ହେଠି ଇଏ ତ କହୁଛି, ବଡ଼ ଖୁସି।
ହଁ, ନାଇଁ, ଡୋବରମ୍ୟାନ୍ ମିକ୍ସଟା ଡୋବରମ୍ୟାନ୍ ମିକ୍ସ।
ହଁ। ହଁ।
ହେଲା ମିନିମମ୍ ଗୋଟେ 4 ମାସର କି 3 ମାସର କୁକୁର ଛୁଆ।
ଏଇଟା ଆଜି ତ ଆସିଛି ଆଉ।
ହଁ, ଏଇଠୁ ଏବେ ଏ ସାଇଜ୍ ହେଇଯିବ।
ହଁ, ବାସ୍ ସେତିକି ସାଇଜ୍ର ଏକା।
ସେମିତି 4 ମାସ କୁକୁରଟା।
ହଁ।
ମାତ୍ର ପୁରା ଡୋବରମ୍ୟାନ୍ ତାର ପୁରା ଜିନ୍ ଡୋବରମ୍ୟାନ୍ କଲର୍ ଯାହା ଅଛି କାନ
ଆଉ ଗୋଟେ 5 ମାସ ବେଳକୁ ଟିକେ ହାଇଟ୍ ହେଇଯିବ।
ତାର ବ୍ରିଡ ମତେ ଇଏ ନାହିଁ, ମାତ୍ର ଭଲ ବିହେଭିୟର ଥିଲା।
ଅଛି। ମାନେ ଭଲ ବିହେଭିୟର, ମାନେ ୱାନ୍ ମାନେ ଆଙ୍କର ଜିନ୍ରେ ଅଛି ୱାନ୍ ମ୍ୟାନ୍ ଆର୍ମି।
ହୁଁ।
ମାନେ ଜଣେ ହିଁ ଜଣଙ୍କର ମାଲିକ କଥା ଶୁଣିବେ।
ହଁ।
ଆଉ ଗୋଟେ ଏମାନଙ୍କର ହର୍ନ ମାନେ ଇଏ ଗାର୍ଡ ଡଗ୍, ଗୋଟେ ଏକର ଜଗାରେ ଆଙ୍କର ଦମ ଗୋଟେ ଡଗ୍।
ହଁ, ଇଏ ବାପା, ଇଏ ବଡ଼ ଖୁସି।
ନାଇଁ, ଇଏ ଏବେ ଫ୍ୟାମିଲି ହେଇଗଲେ ଆମର ମାନେ ଯୋଉ କେରିଂ ଉପରେ ରହିଲା ତାର।
ହଁ। ହଁ।
ଆପଣ ତା ଫ୍ୟୁରିୟସ୍ କଲେ ଫ୍ୟୁରିୟସ୍ ପୁରା ହେଇଯିବ, ଆଉ ପୁରା ଫ୍ରେଣ୍ଡଲି କଲେ ଫ୍ରେଣ୍ଡଲି ବି ହବ, କିଛି ନାହିଁ।
ହଁ।
ଭଲ ଡଗ୍ ଦେଖିବେ ଭଲ, ଏତେ କିଛି ମେଣ୍ଟେନାନ୍ସ ନାହିଁ, ଯାହା ଖାଇବେ ଯାହା ଦେବେ, ଖାଲି ଲୁଣ ଟିକେ ଦେବେ ନାହିଁ, ଟମାଟର ଦେବେ ନାହିଁ, ଅଣ୍ଡା ଖାଇଲେ ଭିତର କେଶର ଦେବେ ନାହିଁ।
ହଁ। ହଁ। କ'ଣ କ'ଣ ଦେବାର ନାହିଁ ଆକୁ କହିଦୁ। ହଁ।
ଲୁଣ ଟିକେ ଲୁଣ ଦେବେ ନାହିଁ,
ରେକର୍ଡିଂ ରହିବ, ଦେଖିବ।
ହୁଁ।
ଟୋଟାଲି ଲୁଣ ଲେସ୍, ସଲ୍ଟ ଲେସ୍ ସେମାନେ ଖାଆନ୍ତି।
ହଁ। ହଁ।
ପ୍ଲସ୍ ଅଣ୍ଡାର ଭିତର ଯୋଉ କେଶରଟା ରହେ,
ମ୍ୟୁଜିକଟା ଟିକେ ବନ୍ଦ କରିବେ କି? ହଁ।
ଯୋଉ ଅଣ୍ଡା ମଝିର କେଶରଟା, ତାକୁ ବି ଦେବେନି, ଗରମ ହେଇଯିବ, ଭଡ଼ଭଡ଼ ହବ।
ହଁ। ହଁ।
ତା ସାଙ୍ଗରେ ମାଛ ଶୁଖୁଆ ଏଗୁଡ଼ା ଦେବେନି ଟୋଟାଲି, ଆଉ ଟମାଟର ବି ଦେବେନି, ଆଉ ବାକି ଯାହା ଦେବେ ଦିଅନ୍ତୁ।
ହଁ। ହଁ। ନନଭେଜ ଭିତରେ?
ନନଭେଜ ଭିତରେ ଆପଣ ଯେ ମଟନ୍ ଚିକେନ୍ ଯାହା ଖାଉଛନ୍ତି, ସେଇଟା ଅଳ୍ପ ଟିକେ ନେଇ ଆସିବେ, ଖାଲି ଲୁଣ ମାନେ ହଳଦୀ ହଳଦୀ ପାଣିରେ ସିଝେଇ ଦେବେ, ସେଥିରେ ଭାତ ଗୋଳେଇ ଗୋଳେଇ ଦେଲେ ଖାଇବେ।
ହୁଁ। ସିଝେଇକି? ହଁ। ହଁ।
ଆପଣ ଯେବେ ଯେବେ ଯାହା ଯାହା ଆଇଁଷ ଘରେ ଖାଇବେ, ତାକୁ ବି ସେମ୍ ଅଭ୍ୟାସ କରିବେ।
ମାଛ ଫାଛ ଦେବା କଥା ନାହିଁ?
ମାଛ ଦେବା କଥା ନାହିଁ।
ଓହୋ, ଆଉ ପରିବା ପତ୍ର ଯଦି ଖାଉଛି ମାନେ ଭଲ।
ହଁ, ପରିବା ଦିଅନ୍ତୁ, କିଛି ପ୍ରୋବ୍ଲେମ୍ କିଛି ନାହିଁ, ଖାଲି ବିନା ନାଇଁ, ସେମାନେ ଆପଣ ଏବେ ଅମୃତ ଦେଲେ ବି ସେଇ ଫିଗର ରହିବ ତାଙ୍କ ଆଥଲେଟିକ୍ ଫିଗର ସବୁବେଳେ।
ସେମିତି କିଛି ନାହିଁ ଯେ ତାର ତ ଦେହ କ'ଣ ଆମେ କିଛି ଜାଣିନୁ। ହଁ। ହଁ।
ଯେମିତି ଆଜ୍ଞା ପଞ୍ଜରା ଦୁଇଶହ ଗୋଡ଼ ଯାକ ଏମାନେ ହଁ ମାନେ ଗାର୍ଡ ଡଗ, ଜଗିବେ ମାନେ ନନଷ୍ଟପ୍ ଜଗିବେ, ଏଠି ଖସେଇ ଦେବେନି।
ହଁ। ହଁ। ହୁଁ। ହଁ।
ଆପଣ କ୍ୟାମେରାଠୁ ଆଉ ସିକ୍ୟୁରିଟି ଗାର୍ଡ଼ଠୁ 100 ଗୁଣର ବେଟର ହେଲା ଡଗ୍। ମୁଁ ଦେଖିଛି ପରା, କୋଟିପତି ଲୋକ ଚାରି ଚାରିଟା କୁକୁର ରଖିଛି ନା
ଆଉ ଏବେ
ସେ ଗୋଟେ ଇନ୍ସପେକ୍ଟର ଗୋଟେ ଅଛି
ମାଇନ୍ସର ମାଲିକ,
ହଁ।
ଭିତରେ, ସେ କହିବ ସେଟ୍ ବୋଲେ ସେଟା ବସିବ।
ମାଇନ୍ସର ମାଲିକ କୋଟି ଟଙ୍କା ଚାରିଟା କୁକୁର ଗୋଟେ ମାନେ ଅଛି।
ହୁଁ। ହଁ। ଯେ ତା ପାଇଁ ଏବେ ରିସେଣ୍ଟ ମାନେ କ'ଣ କ'ଣ ଦରକାର ଏବେ ଯୋଉ?
ଏବେ ଛୋଟ ପିଲା ଅଛି। ଛୋଟ ପିଲା ଅଛି, ପେଡିଗ୍ରି ପ୍ରୋ ବୋଲି ଖାଇବାକୁ ମିଳେ ଡଗ୍ ଫୁଡ୍, ସେଇଟା
ହଁ।
ଗୋଟେ ପେପର ଲେଖିଦଉନ ମନେ ରହିବ କି?
ସେଇଟା
ହଁ।
ଲେଖିଦେ ପେଡିଗ୍ରି।
ଆମେ ନାଇଁ, ମୁଁ କହୁଛି କି ମାନେ ତାକୁ ଆମର ସଦସ୍ୟ ଟାଇପର ଯଦି ରଖିବାର ଅଛି, ମାନେ ଆମେ ଯେମିତି ଖାଇପାରିବା ସେମିତି ଅଫୋର୍ଡ କରିପାରିବା ଆମେ।
ଏବେ ଭଲ। ହଁ, ଯେମିତି ହଁ ନାଇଁ
ଆଉ ତା ପାଇଁ ସ୍ପେସିଆଲ ଆଣେ
ଯୋଉଟା ଖାଇବ
ନାଇଁ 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 ନାଇଁ, ସ୍ପେଶିଆଲ ମାନେ ଶୁଣନ୍ତୁ,
କରେ କହିଲା ବେଳକୁ ମୋର ଦ୍ୱାରା ହେବାଟା କଷ୍ଟ। ଜାଣିଛୁ ନା ନାଇଁ?
ଜାଣିଛି।
ଆଉ ତ
ଶୁଣନ୍ତୁ, ସ୍ପେଶିଆଲ ମାନେ ଏବେ ଗୋଟେ ଡଗ୍ ଫୁଡ୍ ଦେଇ ଦିଅନ୍ତୁ, ଛୁଆଟା ତ ଏବେ ଫାଉଣ୍ଡେସନ ସେଇଟା ସରିଗଲା ପରେ।
ହଁ। ହଁ। ସେ ବିସ୍କୁଟ ଖାଉଛି ଖାଲି, ଭାତ ଡାଲି ଭାତ ଇଏ ଦେଲା ସେ ଜମାରୁ ଛୁଇଁଲାନି।
ହଁ, ନାଇଁ, ଆପଣ କ୍ଷୀର ନେଇକି ଗୋଟେ ଇଞ୍ଚ କ୍ଷୀରରେ 2 ଇଞ୍ଚ ପାଣି ମିଶେଇ ଦେବେ, ଗୋଟେ ଇଞ୍ଚ କ୍ଷୀରରେ 2 ଇଞ୍ଚ ପାଣିଆ କରିଦେବେ, ଆଉ ଖାଣ୍ଟି କ୍ଷୀର ବି ଦିଆ ମାନେ ଦେବା କଥା ନାହିଁ, ଫଟାଫଟ କୁର୍ମି ହେଇଯିବ, ୱାର୍ମ ହେଇଯିବ।
ହଁ। ହୁଁ। ହୁଁ। ହଁ। ହଁ। ଓହୋ।
ତ ଗୋଟେ ଇଞ୍ଚରେ କ୍ଷୀରରେ 2 ଇଞ୍ଚ ପାଣି ମିଶେଇ ଦେବେ, ଭାତ ପକେଇ ଚକଟି ଦେଇଦେଲେ ଖାଇଦେବେ,
ଓହୋ, ସେଇଟା ଅଭ୍ୟାସ କଲେ ବି ଭଲ ରହିବ।
ଅଭ୍ୟାସ କରିଦେଲେ ବି ଖାଇଦେବେ। ଆଉ ନହେଲେ ଯୋଉ ଖିଚଡ଼ି କରିଦେବେ ବି, ମାନେ ଗାଜର ମୂଳା ଏଗୁଡ଼ା ବି ଭାତ ସିଝା ହଁ, ବିନା ଲୁଣରେ ସିଝେଇ ଦେଇଦେଲେ ବି ଖାଇଦେବ।
ଆଉ ତ ହଁ। ହୁଁ, ହଁ, ସବୁ କିଛି ବିନା ଲୁଣରେ ନାଇକି? ହଉ।
ପେଡ଼ିଗ୍ରିଟା କ'ଣ ଡଗ୍ ଫୁଡ୍, ମାନେ ଯେମିତି ପିଲା ଛୋଟ ଲୋକ ସେରେଲାକ୍ସ ଖାଆନ୍ତି କି ଲାକ୍ଟୋଜେନ୍ ଖାଆନ୍ତି, ତାଙ୍କର
ହୁଁ। ହୁଁ। ହଁ।
ଗ୍ରୋଥ ପାଇଁ ସେଟା।
ହଁ।
ଏଟା ଦେଲେ କ'ଣ ଭଲ, ତାର ଫାଉଣ୍ଡେସନଟା ଭିଟାମିନ୍ ଦେଇକି ଗୋଟେ ପକେଟ୍ ଦେଲେ ଆଉ ଏନଫ୍, କ୍ଷୀର ବନ୍ଦ।
ଓହୋ ହୋ।
ଆଉ ଇଏ କ'ଣ ବିନା ମେଣ୍ଟେନାନ୍ସ କୁକୁରଟା, ଆପଣ ଭଲ ଭାଗ୍ୟରେ ପଡ଼ୁଛି କ'ଣ, ଏଗୁଡ଼ା ମେଣ୍ଟେନାନ୍ସ ନାହିଁ ଆଜ୍ଞା।
ହୁଁ। ଓହୋ। କି ଭାଗ୍ୟ ନା ମୋର ମୁଣ୍ଡରେ ଟେନସନ ପସେଇଲାଣି ଇଏ।
ନାଇଁ, ତା ଭାଗ୍ୟରେ ଅଛି ଓନର ହେବେ କି ୟାର ପାର୍ଟନର ରହିଲା।
ହଁ, ଭାଉ ବୋଲି ତାକୁ ନାଁ ଦେଇଦେଲାଣି ପୁଣି କି ଭାଉ କି ତାର କ'ଣ କହିବେ। ହେଲେ ଏବେ ଯିବା ଆଉ। ହଁ, ଏବେ ଆସିଛୁ ମା ପୁଅ, ବହୁତ ଖୁସି ତାକୁ କ'ଣ ନା ସେଇ କୁକୁରର ତାର ଜିନିଷ ନେବା ପାଇଁ। ଆଉ କ'ଣ କହିବି, ଇମୋସନାଲ ବ୍ଲାକମେଲ, ଇମୋସନାଲ ଅତ୍ୟାଚାର ଜୀବଜନ୍ତୁକୁ ନେଇକି
ସେ ନଥିଲେ ମିଶା ଖୋଜି ଖୋଜି ଆଣିବେ ଏବେ।
ଆସିଛୁ। ସେ ଏବେ ଯାଇଛି କି ନା ଅଛି କି କ'ଣ ହେଇଛି କି ସେଠି?
ନାଇଁ, ପୁରା ଲୋୟଲ ଲୋୟଲ,
ଏଇଠି ଯେତେବେଳେ ଶୁଣିଦେଲା କି ମିକ୍ସ ବ୍ରିଡ ଡୋବରମ୍ୟାନ ବୋଲିକି।
ମୋ ପ୍ରତି ପୁରା ଲୋୟଲ। ମୁଁ ତ କହୁଥିଲି କି ନାଇଁ, ଭଲ କଥା ଶୁଣୁଛି ବୋଲେ ରଖିବି, ବ୍ରିଡ କିଛି ଲେନ ଦେନ ନାହିଁ ସେଟା।
ହୁଁ। ୟା ପାଇଁ ସେମିତି କିଛି ଲେନ, ସେ ବୁଲା କୁକୁର ବୋଲି ଭାବିକି ହିଁ ସେ ଧରିକି ଆସିଥିଲା। ମାତ୍ର ଏଇ କୁକୁରର ଯୋଉ ଦୋକାନରୁ ଆସିକି ଯୋଉ ଜିନିଷ ଯାକ ତାର ଯାହା ଯାହା ଦରକାର ତାର ସବୁ ଯାକ ଜିନିଷ ନେବା ପାଇଁ ଆସିଛୁ। ଆଉ ସେଇଠୁ ସବୁ ଶୁଣିବାକୁ ପାଇଲୁ ଯୋଉଟାକି ଆଉ ଅଲଗା ଦୋକାନ ବି ଏବେ ଆସିଛୁ। ଫାଷ୍ଟରେ ଯୋଉ ଭାଇ ଜଣକ କହିଥିଲେ, ସିଏ ଆକ୍ଚୁଆଲି ସେଇଟା ବିକ୍ରି କରୁଥିଲେ, ଏବେ ବର୍ତ୍ତମାନ ତାଙ୍କର ଅଲଗା ଦୋକାନ ହେଇଯାଇଛି। ସେଇଥିପାଇଁ ସେ ସବୁକିଛି ଜିନିଷ କଥା କହିପାରୁଥିଲେ, ସବୁ ଯାକ ଜାଣିଛନ୍ତି ସେ ବିଷୟରେ। ଆଉ ଏବେ ଅଲଗା ଦୋକାନକୁ ଆସିକି ନଉଛୁ ସେ କୁକୁରର ମାନେ ରିସେଣ୍ଟ କ'ଣ କ'ଣ ଦରକାର ସେମିତି। ଗାଧୋଇବା ପାଇଁ ଯଦି କାଳେ କାମୁଡ଼ା କାମୁଡ଼ି କରିବ ବୋଲି ଏଇଟା ମଧ୍ୟ, ଏଇଟା କ'ଣ କହୁଛନ୍ତି?
ମଜଲ।
ଆଁ?
ନଜର।
ମଜଲ ମଜଲ।
ନୋଜଲ।
ମଜଲ୍ସ।
ମଜଲ୍ସ, ମୋ ନା ମଜଲ୍ସ, କି କି ଭେରାଇଟି ନା ଯେଉଁଟାକି ଏଇଟା ପେଡିଗ୍ରି, ଏଇଟା 1 କେଜି ବାଲା ନାଇଁ କି? ଏଇଟା ଏସବୁ ଦିଆଯାଉଛି। ଏଇଟା ସାମ୍ପୁ ଗୋଟେ, ମାନେ ରିସେଣ୍ଟ ଏବେ, ଆଉ ଏଇଟା ଗୋଟେ। ହେଲାଣି 7:30 ସନ୍ଧ୍ୟାବେଳେ, ମାନେ ଯେଉଁ ଯାଇଥିଲୁ 5ଟା ଅଧେ ପାଖାପାଖିରେ ତ ବାହାରିଥିଲୁ। ସେ କୁକୁରର ଜିନିଷପତ୍ର ସବୁ ତ ଦେଖିଲେ। ସେଇଠି ଆସିଲା ବେଳକୁ ଏବେ ଦୁଇ ଭାଇ ମିଶିକି ବାହାରୁଛନ୍ତି ସାଙ୍ଗେ ସାଙ୍ଗେ। ସେ କୁକୁର ଆସିଲା ବେଳକୁ ନାଇଁ ଘରେ, ଘରେ ମାନେ ଯେଉଁ ବାହାରେ ଥିଲା। ଏବେ ତାକୁ ରଖେଇ ଦଉନି, ଚାଲେ ମୁଁ ଖୋଜିବି ଚାଲେ। ଟର୍ଚ୍ଚ ନେଇକିରି ଦୁଇ ଭାଇ ଯାଉଛନ୍ତି। ଏଇଠି ଟର୍ଚ୍ଚ ସେ ଧରିଛି, ଦେଖାଯାଉନି। ଦେଖିକିରି ରେ ବାପା, ସେ ଗଲେ ଯାଉଛି ନା, ମୁଁ ସେ ଜିନିଷ ନହେଲେ ରିଟର୍ନ କରିଦେବି। ଆଉ ଏତେ ଆଡ଼େ ବୁଲନି, ମୋର ଦୁନିଆ କାମ ପଡ଼ିଛି। ଯାଉଛନ୍ତି ଦୁଇ ଜଣ ଯାକ, କ'ଣ କହିବି? ଟିକେ ଆଇଲି ନା କ'ଣ ପୁରା ଲାଗୁଛି। ନମସ୍କାର। କାଇଁ ମିଳିଲା କି ରେ? ହେଇଠି ଧରିଛି, ଆଉ ସେ କଳା ଅନ୍ଧାରକୁ ଦେଖା ବି ଯାଉନି ରେ ଭଗବାନ। ଏଇଟା କାହାର କୁକୁର କି ରେ? ଏ ବାବା ରେ, ଏଇଟା ନା ଆଉ କୋଉଟା କି ଚେଞ୍ଜ ହେଇଯାଇଛି ଦେଖେ।
ପୁଅଟା ତ ଥିଲା ଆଉ।
କିଏ ଦେଖିଥିଲା ପୁଅ ନା ଝିଅ? ଆଁ, ଏ ବାପା, ଇଏ ହଁ, ଏଇଟା କିରେ?
ଭିଡିଓ ତୁ ଯେମିତି ଛାଡ଼ିଲୁ, କିଛି ଦେଖା ଯାଉନି।
ଆଉ ବୋଲେ ତାର ଯେମିତି କରିଛି ସେମିତି।
ଭିଡିଓ ଦେଖା ପରା।
ଆଇଆ ଗା, ଆଉ କେତେ ଜଣ ଯେ? ଏ ମା, ତୁ କର ନା ରେ ସେମିତି।
ୟୋ ୟୋ ୟୋ।
ଏ।
ନେ ନେ। କୁଚି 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 ଚିହ୍ନୁ।
ଘରର
ମୁଁ କେପ୍ କାଟ ଚିହ୍ନିବ।
କେପ୍ଟା କାଟିଦେଲେ ପୁଣି ତାର ଚିହ୍ନିବ ପୁଣି। ଏ ମା।
କିଛି କିଛି ଆମ ଘର ଦେଖେ, ଆମ ଘର ଦେଖେ।
ଆମ ଘର ଦେଖେ, ଆମ ଘରର ମାଲିକ। ହଁ, ମୁଁ ନାଇଁ ରେ ବାପା। ମାକୁ ଦେଖେ କହୁଛି। ହଉ, ମୋର ଦୁନିଆ କାମ ପଡ଼ିଛି ବାବୁ।
ବ୍ରଶ ଗୋଟେ ଦେଲୁ।
ଏବେ କ'ଣ କରିବୁ? ଆଟା ଡକୁ କ'ଣ ଆଣେ।
ଏ ଆଠ ଡକୁ ଆକୁ କିଏ ଦେଖିବ?
ସେ ଦୋକାନରେ ମାଗିଥିଲି ରେ, ହଁ କହିଥିଲା, ଭୁଲି ପଳେଇ ଆସିଲୁ ଡକୁ।
ବକେଟ ରଖେ।
ହଁ ହଁ ରେ, ସତ କଥା। ସେ ପ୍ଲାଷ୍ଟିକ ଯୋଉ ନାଇଁ କି ଇଏଟା, ତାଇରେ ହେଇଠି ଅଖାଟା ଅଛି, ଅଖାଟା ପକେଇ। ହଁ, କ'ଣ?
ନିଜର ସେ ଜର୍ମାନ ସେଫର୍ଡ ଯାକ ଏମିତି ଯୋଉ ଅରିଜିନାଲ ବାଲା ହନ୍ତ ସେଇଟା ଛାଡ଼ି ଦଉଛନ୍ତି ବାହାରେ, ଏଇଟା ରଖିବେ ମିକ୍ସ ବ୍ରିଡ।
ତତେ କିଏ ରଖିବେନି କହୁଛନ୍ତି ହେଲା, ତତେ କିଏ ବି ରଖିବେନି।
ଅଛି ହେଲା, ମୁଁ ଅଛି, ତୋର ବଡ ଭାଇ ଅଛି।
ଏ ବାପା, ବଡ଼ ଭାଇ ସାନ ଭାଇ?
ସିଏ ନାହିଁ ମୋର।
ସେ କଟିଗଲା ନା କ'ଣ?
ଭାଇ।
ମାତ୍ର ଖୋଜିଲା ବେଳକୁ ସେ ଭାଇକୁ ଧରି ପଳେଇଥିଲୁ, ଏବେ ଖୋଜି ଯିବା ଚାଲେ ବୋଲିକିନା। ଦେଖେ, ସେ ବି କେମିତି ତୁନି ପଡ଼ିଛି ଦେଖୁନୁ।
ତୋର ମାଲିକ ନାହିଁ, ମୁଁ ଆଗା ତୋର ପାର୍ଟନର।
ହଁ ରେ, ଯା ରେ, ତୁ ଆଣେ, ତୁ ଚେଞ୍ଜ କରେ ଲୁଗାପଟା ସବୁ ଆଉଥରେ।
କୁକୁର ଏଇଟା ଶିଖିବା ପାଇଁ ତାକୁ ବର୍ଷା ହେଇଗଲା।
ହଁ, ଏତିକି ଶିଖିନି?
ଶିଖିନି, ଏବେ ଯାଏ ଶିଖିନି।
ଏଇଠି।
ହ୍ୟାଣ୍ଡସେକ୍ ଶିଖିନି ତ। ମତେ
କୋଉଠି?
ହେଇଠି ହେଇଠି, ହଁ, ସେ ଟପ୍ରେ ଅଖା କି କ'ଣ ପକେଇକି ରଖିଦେଇଥା। ବାହାରିଲା ପିଲାମାନଙ୍କର ଛୋଟବେଳର ଟିଫିନ୍ ବକ୍ସ ସେ କୁକୁର ଲାଗି, ମାନେ ଗୋଟେ ସାଇଡ଼୍ ଏଇଟାକୁ ଦରକାର ପଡ଼ିଲେ ମଝିରେ କାଟିଦେବି ଗୋଟେ। ତୁ ମୋତେ ଖାଇଦେ ରେ। ଚାକୁ ଆଣିଦେ, ଏଇଟା ଆଣିଦେ। ସେ ପିଲାମାନେ ବି ଗଲେ, କାର୍ଟୁନ ବକ୍ସ ଗୋଟେ ଧରିକି ଆସିଲେ ତା ପାଇଁ। ସେ ଡକୁଟାକୁ କାଟିବେ। ନେ, ଗରମ ପାଣି ଦେ, ତାକୁ ପିଇବ, ତାକୁ ଟିକେ ବତରେଇ ଦେ। ସେ ପେଡିଗ୍ରି ଆଣିଛୁ, ସବୁକୁ କହୁଛି ଖାଲି ଧର ଧର ଏଇଟା।
ଛାଡ଼େ, କିଛି କାମ ତ କରୁନାହିଁ, ଛିଡା ଛିଡା ହେଇକିନା କହିଦଉଛି।
ପାଣି ପକା ସେଇଟାରେ।
ପାଣି କାହିଁ?
ଆଣିବି ରେ, ଆଣିବି।
ସେଇଟା।
ଏତେ ବାୟାମାନ ପୁରା ହଉଛି ଯେ ସେ କୁକୁର ପାଇଁ।
ମଟନ ଚିକେନ କାଠ
ଏଇ ହାତ ଦେଖି ନା, ଉଠ ତ ଗୁଗଲୁ, ଅନ୍ଧାର ଛାଡ଼। ସେଟା ଆଣିକି ଦେଲେ। ଦେଖିକି ତାର ପାଇଁ ଟେମ୍ପୋରାରୀ ଘର କରାହେଉଛି ରହିବା ପାଇଁ। ସେ କୁଆଡ଼େ ଗଲା? ତୋର ଭାଉ କୁଆଡ଼େ ଗଲା ରେ? ସେ ଦେଇ ସାରିଲାଣି ତାର ଭାଉ। ମୁଁ ଦେବି କ'ଣ, ତାର ନାମକରଣ ବି ହେଇଗଲାଣି ଏକା ସାଙ୍ଗରେ।
ଭାଉ ନାହିଁ।
ଭାଉ, ଉ ଉ ଉ ନାଇଁ, ଭାଉ।
ଭାଉ।
ହୁଁ।
ତାକୁ ତୁ ନେଇକି ଚୁଡ଼ା ସେ ଶୁଣବା ଆଗା ନାହିଁ।
ଶୁଣିବରେ।
ଅଭ୍ୟାସ ହବ।
ଅଭ୍ୟାସ ହେଇଯିବ। ସେ ଡାକି ଡାକିବୁ ବୋଲେ ସେ କାହାକୁ କହୁଛନ୍ତି ବୋଲି ଜାଣିଦବ। ଏଠି ପୂଜାର ସବୁ ଜିନିଷ ପତ୍ର ଅଣା ହେଇଛି। ଏଠି ସେ କୁକୁରର ସବୁ ଜିନିଷ ପତ୍ର ଅଣା ହେଇକି ଥୁଆ ହେଇଛି।
ଖାଇବ ଆଣ୍ଟି, ଭୋକ ହେଇଛି।
ହଁ, ମାତ୍ର ଭାତ ଖାଇ ନଥିଲା ତି, ଏଇଟା ବତରା ହେଇଯାଇଥିଲା।
ଆରାମସେ ଖାଇବ।
ଖାଉଛି ଏଇଠି। ଏଇଟା ମାତ୍ର ଖାଇଲା ଦେଖ।
ଆଉ ଆକୁ ବେଶୀ ଆଇଁଷ ଫାଇଁଷ କିଛି ଅଭ୍ୟାସ କର ନାହିଁ। ଏବଠୁ ଦିଅ ନାହିଁ, ବିଲକୁଲ ଦିଅ ନାହିଁ ଏବେ। ବଡ ହବା ଯାଏ, ଗୋଟେ ବର୍ଷ ଅଧା ହବା ଯାଏ ନାହିଁ, ବିଲକୁଲ ଦିଅ ନାହିଁ ହାଟ ଟୋଟାଲି। କାହିଁକି ବୋଲେ ଆଣ୍ଟି, ଆମରଟା ଆମର ଘରେ
ପକେଇଛି ରେ, ଦେଇଛି ତାଇରେ ଅଛି। ଏଠି ଏଇଠି ବି ଅଛି ପାଣି, ଏଇଠି ବି ଅଛି। ସେ ଖାଉଛି, ପୁରା କ୍ଲିନ୍ କରି ଖାଇଲା।
ଛୋଟ ଜାଗାରେ ହେଇଛି।
ପରେ ଅଲଗା ଅଲଗା ଇଏ କରିବାର ଅଛି ତାର ଘର।
ସେ ଜାଣିଦେଲା ଏବେ, ସେ ଯେତେବେଳେ ଟାଇମ ହବ ଯେତେବେଳେ ଇଏ ହବ, ସେ ନିଜେ ଯିବ ଆଉ ସେଠି ସଫି କରିବ।
ସେ ନିଜେ ଆଗ ଯାଇକିନା ଶୋଇ ପଡ଼ିଲା ଦେଖ। ହଁ, ତାର ଟେମ୍ପୋରାରୀ ଘର କି ପରମାନେଣ୍ଟ ଘର ସେଇଟା ଏକା।
ସେ ଭିତରେ କଣ ଅଖା ଫକା ଦେଇ ଦେଇଥିଲେ ବଢିଆ ହେଇଥାନ୍ତା।
ଟିକେ ପକେଇଦେ ଅଖା।
ନାଇଁ, ନାଇଁ।
ଅଖା ଅଛି ଯେ ଗନ୍ଧି ଯିବ ରେ।
ନାଇଁ ଥାଉ।
ଅଖା ଦେଲେ।
ତାର ଉପରେ ପକାଇଦବ, ଥଣ୍ଡା ହବ।
କାଲି ଧୋଇବି।
ତାକୁ ଉପରେ।
କାଲି ଧୋଇଲା ପରେ ସେ ଅଖା ନେବୁ ଅଖା।
ଆକୁ ଟିକେ କାଲି ଆଡେ ଟିକେ ଖରା ଟାଇମ ଟିକେ ଗାଧେଇ ଦିଅ।
କାଲି ଗାଧେଇବ କହିଛନ୍ତି ପୁରା। ସେ ଦୋକାନରୁ ଯୋଉ ଜିନିଷ ଅଣାଏନି କି, ସାମ୍ପୁ ଆଣିଛି।
ସେ ଯୋଉ ସାମ୍ପୁ ଅଛି, ସାମ୍ପୁଟା ଟିକେ। ଆଉ ଥଣ୍ଡା ପାଣି ଗାଧାଇବ ନାଇଁ ଆଉ ବେଶୀ ବୋଲେ ବେଶୀ ଥଣ୍ଡାଟା ନାଇଁ। କାହିଁକି କେତେଟା କେତେଟା ନାଇଁ କି ଆଣ୍ଟି, କୁକୁ ଫୋବିଆ ମାନ ଥାଉଛି, ପାଣିରେ ଡର ଥାଉଛି।
ନର୍ମାଲ। ଓହୋ ହଁ ହଁ
କି କାହାକୁ କଣ କଣ ରୋଗ ଥାଉଛି। ପାଣି ଆମର ତ ପାଣି ଦେଖିଲା ବେଳେ ଏତେ ରିସା ହବ, ବହୁତ ରିସା ହବ। ଏମିତି କିଛି ଧରୁନଥିବ ଆଣ୍ଟି, ଏମିତି ବୋଲି ପାଣି ଭାବ ହି ହବ, ଦାନ୍ତ ଦେଖାଇବ ଆମର।
ସେ ଗଲା ସେ ଭିତରେ ଦେଖେ, ଘୋଡ଼େଇ ଦେ ତାର ଉପରେ। ଏଠି ବାହାରିଲା।
ଇଚ୍ଛା ହେଲେ ସେ ଭିତରେ ଯିବ।
ହୁଁ, ତା ଟାଇମ୍ ହେଇନି ରେ, ଏବେ ଖାଇଲାନି କି?
ଏବେ ସେ ବାହାର ଯିବ।
ତ ସମୟ ଦେଖିପାରୁଥିବେ 10ଟା 45। ଆଉ ବାହାରର ସବୁ କ୍ଲିନ୍ କରିକି ଝୋଟି ଫୋଟି ଦେଇକି ଆସିଲି। ଆଉ ଆଜି ହେଉଛି ଚିଲଡ୍ରେନ୍ସ ଡେ, ଶିଶୁ ଦିବସ। ତ ଆଜି ଶିଶୁ ଦିବସରେ ସମସ୍ତ ପିଲାମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ ଆଉ ଭଲ ପାଇବା ଢେର ସାରା, କି ସମସ୍ତେ ନିଜ ନିଜ ଭବିଷ୍ୟତ ବା ବର୍ତ୍ତମାନଟାକୁ ଯଦି ଠିକ୍ ରଖିପାରିବ ନା, ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ହେଇକି ନିଶ୍ଚିତ ଭଲ କାମ କରିବାରେ ଆଗେଇ ଯିବ। ତେଣୁକରି ମୁଁ ତ କହିବିନି ଯେ ଭବିଷ୍ୟତର ନାଗରିକ, ବର୍ତ୍ତମାନର ନାଗରିକ। ବର୍ତ୍ତମାନର ନାଗରିକ ମାନେ କ'ଣ? ଯଦି ଏବେ ଠିକ୍ ଫାଉଣ୍ଡେସନଟା ତୁମେ ଠିକ୍ ରଖିପାରିଲ, ନିଜକୁ ଭଲ ମଣିଷ ଭାବରେ ଗଢ଼ି ତୋଳି ପାରିଲ, ତ ନିଜର ଭବିଷ୍ୟତ ବି ଉଜ୍ଜଳମୟ ହେବ, ଏଇଟା ନିଶ୍ଚିତ ଭାବରେ କୌଣସି ସନ୍ଦେହ ନାହିଁ। ତେଣୁକରି ସମସ୍ତ ପିଲାମାନଙ୍କୁ ମୋର ଢେର ସାରା ଢେର ସାରା ଭଲ ପାଇବା ଆଉ ୱିଶ୍ ବି ଜଣାଉଛି, ଶୁଭେଚ୍ଛା ଜଣାଉଛି ସମସ୍ତ ପିଲାମାନଙ୍କୁ, ଛୋଟ ଛୋଟ କୁହନ୍ତୁ ବା ଯେକୌଣସି ଯିଏ ବି ମୋତେ ନିଜର ଗୋଟେ ନିଜର ବୋଲି ଭାବୁଛନ୍ତି ଯିଏ ବି, ତ ସେମାନଙ୍କୁ ଢେର ସାରା ଭଲ ପାଇବା। ଆଉ କ'ଣ କହିବି, ଶିଶୁ ଦିବସରେ ଏତିକି ହିଁ କାମନା କି ସବୁ ପିଲା ଯେମିତି ବାପା ମାଆଙ୍କର ଗୋଟେ ଭଲ ପୁଅ ବା ଝିଅ ହେଇକି ରୁହନ୍ତୁ, ଗୁରୁମାନଙ୍କର ଗୋଟେ ଭଲ ଶିଷ୍ୟ ବା ଶିଷ୍ୟା ହେଇକି ରୁହନ୍ତୁ, ସମାଜରେ ଭଲ ବ୍ୟକ୍ତିତ୍ୱ ଭାବରେ ନିଜର ଚରିତ୍ର ଗଠନ କରିକି ରୁହନ୍ତୁ, ଏତିକି ହିଁ ଆଶା କରିବି। ଆଉ ଆଜି ତ ଦେଖିଲେ କେଉଁ ଭଳିଆ ମୋର ମାନେ ଦିନଟା କ'ଣ, ସନ୍ଧ୍ୟା ସମୟରୁ ଯେଉଁଟାକି ମୁଁ ଷ୍ଟାର୍ଟ କରିଥିଲି, ଆଉ ସେଇ ସମୟରୁ କ'ଣ ସବୁ ଚାଲିଥିଲା ଏବେ ପର୍ଯ୍ୟନ୍ତ। ଫାଇନାଲି ତାର ଯେଉଁ ଭାଉକୁ ତ ସିଏ ଶୋଇଛି, ତାର ପାଇଁ ମାନେ ସବୁଯାକ ଆରେଞ୍ଜମେଣ୍ଟ କରିକି। ଆଉ ଦେଖିଥିବେ ତା ମନରେ, ତାର ଭିତରେ, ମାନେ ତାର ହୃଦୟରେ ପିଲାଟି ଦିନରୁ, ମାନେ ବଡ଼ ପୁଅ କଥା କହୁ, ସେମିତିରେ ସାନ ପୁଅ ବି ସେ ସେତିକି ହିଁ, କିନ୍ତୁ ତାକୁ ମୁଁ ଟିକେ ବୁଝେଇ ଦେଇଥିଲି, ଆକୁ କିନ୍ତୁ ବୁଝେଇ ପାରିଲିନି। ଯେଉଁଟାକି ଆଜି ଗୋଟେ ଅନାଥ ଛୁଆ ଆମ ଘରକୁ ଆସିଗଲା, ମାନେ ବୁଲି ବୁଲିକି ସେ ଆସିବ, ସେ ମାନେ ଯାଉନି ମଧ୍ୟ, ଷ୍ଟାର୍ଟିଂରେ ଯାଉନଥିଲା। ତାପରେ ପିଲାମାନେ ଯେତେବେଳେ ମାନେ ଟିକେ ଖେଳା ଖେଳି ଏପଟେ କଲେ, ତ ଡରିକି ଯେତେବେଳେ ପଳେଇ ଯାଇଥିଲା, ପୁଣି ତାକୁ ଧରିକି ଆସିଲା, ଯେମିତିକି କାଖେଇକି ନିଜ ଛୁଆ ଭଳିଆ ଆଉ ନିଜର ମାନେ ଗୋଟେ ଛୋଟ ଭାଇ ଭଳିଆ ସେ ତ ନିଜେ କହୁଛି, ଶୁଣିଥିବେ। ତ ଶିଶୁ ଦିବସରେ ଆମ ଘରକୁ ଗୋଟେ ସେ ଯାହା ହଉ ଅନାଥ ଗୋଟେ ଶିଶୁ ଆସିଲା। ଶିଶୁ ହିଁ କହିପାରିବି, କାହିଁକିନା ସିଏ ତ ଜୀବଜନ୍ତୁ ହେଲେ ମଧ୍ୟ ଗୋଟେ ସିଏ ବି ଗୋଟେ ଛୋଟ ଇଏ ତ ସେଇଭଳିଆ। ଆଉ ମୁଁ ତ ମାନେ ଚେଷ୍ଟା କରିବି କି ଭଲସେ ଯେମିତିକି ରହୁ, ଯେଉଁ ପଟରୁ ଆସିଛି, ଯେମିତି ଆସିଛି, ଯେତିକି ଦିନ ଯଦି ରହୁଛି ଆମ ପାଖରେ, ସେତିକି ଦିନରେ ଭଲସେ ଯେମିତିକି ରହିବ। କେୟାରିଂ ତ ଭଲସେ ହିଁ ହେବ। ଆଉ ଯେଉଁଟାକି ଆଉ କ'ଣ କହିବି, ପୁଅ ଧରିକି ଆସିଛି, କିନ୍ତୁ ଅଲ୍ ଫ୍ୟାମିଲି ମେମ୍ବର୍ସ ଏ ଭିତରେ ବନ୍ଧା ହେଇଯିବ। ଏଇଟା ନିଶ୍ଚିତ ଭାବରେ କୌଣସି ଇୟା ଭିତରେ ମାନେ ମିଛ ହେଇପାରିବନି, ବୁଝିପାରୁଛନ୍ତି? ମୁଁ ଯେତେ ଦୂରେଇକି ରହିଲେ ମଧ୍ୟ ଆଟାଚମେଣ୍ଟ ତ ନିଶ୍ଚିତ ଭାବରେ ଆସିବ, ସେ ଆଫେକ୍ସନ୍ ତ ରହିବ ନିଶ୍ଚିତ ଭାବରେ। ତ ସେମିତି ହିଁ ଆଉ କାମ ବି ସବୁ ଚାଲିଛି, କାହିଁକିନା ପୂର୍ଣ୍ଣିମା ଅଛି ତ ତେଣୁକରି ସବୁଯାକ ଜିନିଷପତ୍ର ବି ଆଣିଛି। ଆଉ ସଫାସଫି ଆହୁରି ଖାଇବା ଆହୁରି ହେଇନାହିଁ, ତ ସବୁଯାକ ହେଲା ପରେ ଆଉ ଷ୍ଟଫିଂ ପରଟା ଗୋଟେ ଗୋଟେ ଏମିତି ବନେଇକି ଦେଇଥିଲି, କାହିଁକିନା ଥଣ୍ଡା ବି ବହୁତ ଜୋରରେ ହେଉଥିଲା। ପିଲାଙ୍କୁ ଦେଇଥିଲି, ଖାଇଥିଲେ। ଆସିବା ପରେ ତାପରେ ଏବେ ଭାତ ଫାତ ଖାଇବୁ। ପୁଣି ଚୁଲି ଫୁଲି ସବୁ ବାସନ ଫାସନ ସବୁ କ୍ଲିନିଂ କରିକି ଶୋଇଲା ବେଳକୁ କେତେ ରାତି ହେବ କେଜାଣି, ମୁଁ ତ ଜାଣିନି। ତେଣୁକରି ଏଇ ଲମ୍ବା ବ୍ଲଗ୍ଟାକୁ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା, ଯେଉଁମାନେ ବି ଆସିଛନ୍ତି ନୂଆ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ ଆଉ ସେୟାର କରିବେ ନିଜ ନିଜର ବନ୍ଧୁବାନ୍ଧବ ଯେଉଁଠି ଯିଏ ବି ଅଛନ୍ତି, ସମସ୍ତଙ୍କ ମୋବାଇଲକୁ ସେୟାର କରନ୍ତୁ। ତ ଏତିକି କହିକି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯଦି ଖୁସି ଯଦି ନାହିଁ, କ'ଣ କହି ଆସୁଛି ବା କରେ ମୁଁ, ଆପଣ ତ ନିଜେ ଜାଣିଛନ୍ତି କି ଖୁସିରେ ନିଜେ ରହିବାକୁ ହେଲେ ନିଜ ଜୀବନରେ ନିଜକୁ ହିଁ ଚେଷ୍ଟା କରିବାକୁ ପଡ଼େ। ସେ ଖୁସି ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଦିନେ ନା ଦିନେ ତ ଆସିବ, କେହି ମଧ୍ୟ ରୋକିପାରିବେ ନାହିଁ, କିନ୍ତୁ ଚେଷ୍ଟା ତ ଜାରି ରଖିବା ଦରକାର। ତ happy Children's Day to all my lovely children. ଶିଶୁ ଦିବସର ଅନେକ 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 ଢେର ସାରା ଶୁଭେଚ୍ଛା, ଶୁଭକାମନା, ଢେର ସାରା ଅଭିନନ୍ଦନ ସମସ୍ତ ମୋର କ୍ୟୁଟ୍ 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 ଚିଲଡ୍ରେନ୍ସମାନଙ୍କୁ,